ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଦରମା ବୃଦ୍ଧି ଦାବି କଲେ କନିଷ୍ଠ ଶିକ୍ଷକ। ବାଲେଶ୍ୱରର ରହିଛି ନ୍ୟୁଜ୍ଟି। ଦରମା ବୃଦ୍ଧି ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଙ୍ଗଳବାର ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭଳି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଶିକ୍ଷାକୁ ଦିଗ୍ଦର୍ଶନ ଦେବା ସହିତ ସମଗ୍ର ଶିକ୍ଷା ଅଧୀନରେ ପ୍ରଥମରୁ ଯୁକ୍ତ ଦୁଇ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇଥିଲେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବର୍ଗର ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଉଛନ୍ତି। ପ୍ରାଥମିକ ବର୍ଗର କନିଷ୍ଠ ଶିକ୍ଷକଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଶ୍ରମ ମନ୍ତ୍ରଣାଳୟର ସୁପାରିଶ ଅନୁଯାୟୀ 6512 ଟଙ୍କା, ଯାହାକି ଗୋଟେ ଅଣକୌଶଳୀ ଶ୍ରମିକଙ୍କ ଠାରୁ କମ୍ ପାରିଶ୍ରମିକ ଅଛି। ଦେଖିବା କ'ଣ ରହିଛି ଦଳୀୟ ତାଙ୍କର ରହିଛି ଯେଉଁ ସଂଘର କର୍ତ୍ତୃପକ୍ଷଙ୍କ ମନ୍ତବ୍ୟ।
ଆଉ ବାଲେଶ୍ୱର କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆଜି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବା ନିମନ୍ତେ ଆମେ ଆଜି DPS ସାମ୍ନାରେ ସମସ୍ତେ ଆସିଅଛୁ ସବୁ ବ୍ଲକରୁ।
ଇଏ ରହିଛି ତାଙ୍କର
ଆଉ ମୁଁ ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆମର ଦାବି, ଆମର ମୂଳ ଦାବି ହେଲା, ଗତ ମାସରେ 11/10ରେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ଯେତେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନଙ୍କ ଚୁକ୍ତିଭିତ୍ତିକ କର୍ମଚାରୀ ତାଙ୍କ ନାଁ ପରିବର୍ତ୍ତନ କରି ଇନିସିଆଲ୍ ଆପଏଣ୍ଟମେଣ୍ଟରେ ଘୋଷଣା କଲେ। ଏହା ଏକ ଐତିହାସିକ ପଦକ୍ଷେପ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏଥିରେ ଓଡ଼ିଶାରେ ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି ସମସ୍ତେ ସାମିଲ ହୋଇଥିବା ବେଳେ କେବଳ ଓଡ଼ିଶା ସରକାର ଅଣ୍ଡର ଯେତେ ଶିକ୍ଷକ କାମ କରୁଛନ୍ତି, ଜୁନିୟର ଶିକ୍ଷକ କଣ୍ଟ୍ରାକ୍ଚୁଆଲ, ସେମାନେ ଏଇ ବ୍ୟବସ୍ଥାରୁ ବାଦ ପଡ଼ିଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ବା ମୂଳ ଦାବି ହେଲା, ଆମକୁ ସେ ଇନିସିଆଲ ଆପଏଣ୍ଟମେଣ୍ଟ ସାମିଲ କରାଯାଉ, ତାହାର ଯେତେ ସୁବିଧା ଅଛି ସବୁ ଆମକୁ ମିଳୁ।
ଆପଣ କାହିଁକି ବାଦ ଦେଲା? କ୍ୟାବିନେଟରେ ବୈଠକ ହେଇଥିଲା, ମୁଁ ବୁଝୁଛି, କାହିଁକି ବାଦ ଦେଇଛନ୍ତି ବୋଲି ଭାବୁଛନ୍ତି?
ବାଦ ପଡ଼ି ଆମ ଓଡ଼ିଶାରେ ଯେଉଁ ଡିକ୍ଲେୟାର ହେଲା, ତାପରେ ନୋଟିସ୍ ବାହାରିଲା, ସେଥିରେ ଲେଖା ହେଇଛି କି ଯେଉଁମାନେ
ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି, ଇଏ ରହିଛି ତାଙ୍କର ଦାବି। ଦେଖିବା ପରବର୍ତ୍ତୀ କ'ଣ ରହିଛି ଅପଡେଟ୍। କ'ଣ ହେବ କୋଭିଡ ଲକ୍ଷଣ ଥାଇ ବିନା ପରୀକ୍ଷାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଭାଗ୍ୟ? ଆଜିଠାରୁ ଆରମ୍ଭ ହେବ କୋଭିଡ ମୃତ୍ୟୁ ସହାୟତାଙ୍କ ପାଇଁ ଆବେଦନ। 2020ରେ ରାଜ୍ୟରେ ହୋଇଛି ଅତିରିକ୍ତ 20,000ରୁ ଅଧିକ ମୃତ୍ୟୁ। ବିଏମ୍ସି ଅଧିକାରୀଙ୍କୁ ଦାୟିତ୍ୱ, ବିଦ୍ୟାଳୟ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ, 14 ପୂର୍ବରୁ କାର୍ଯ୍ୟ ଶେଷ କର, 9 ବିଦ୍ୟାଳୟକୁ ଅନୁମୋଦନ। ଶିଶୁ ଦିବସରେ 1022 ସ୍କୁଲର ଲୋକାର୍ପଣ, ଦ୍ରୁତ ଗତିରେ ଚାଲିଛି ସ୍କୁଲ ରୂପାନ୍ତରଣ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ୟୁଜିର ଦ୍ୱିତୀୟ, ଚତୁର୍ଥ ଓ ପିଜିର ଦ୍ୱିତୀୟ ସେମିଷ୍ଟାର ବାତିଲ, ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ନମ୍ବର ଦିଆଯିବ। ଅଣ ଅନୁଦାନ ସ୍ୱୀକୃତିପ୍ରାପ୍ତ ସ୍କୁଲର ତଥ୍ୟ ଦିଅ, ବୋର୍ଡ଼ ପକ୍ଷରୁ ଜିଲ୍ଲାର ସମସ୍ତ ଡିଓଙ୍କୁ ଚିଠି। ରାଜ୍ୟରେ ଥିବା ସମସ୍ତ ଅଣ ଅନୁଦାନ ପ୍ରାପ୍ତ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକର ତଥ୍ୟ ଦେବା ଲାଗି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଅଣ ଅନୁଦାନ ପ୍ରାପ୍ତ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକର ବୋର୍ଡ଼ର ଜୋନ୍ କାର୍ଯ୍ୟାଳୟରେ ସେମାନଙ୍କ ତଥ୍ୟ ଦାଖଲ କରିବା ଲାଗି ବୋର୍ଡ଼ ଉପସଭାପତି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ସମୟରେ ଅବଧି ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ଦାଖଲ ନ କଲେ ସମ୍ପୃକ୍ତ ସ୍କୁଲର ସ୍ୱୀକୃତିକୁ ପ୍ରତ୍ୟାହାର କରାଯିବ ବୋଲି ଡିଓଙ୍କୁ ଦିଆଯାଇଥିବା ଚିଠିରେ ସ୍ପଷ୍ଟ କରାଯାଇଛି। 18 ବିଦ୍ୟାଳୟରେ ରୂପରେଖ ବଦଳିଲା, ଛାତ୍ରଛାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଚଳିତ ମାସ ଲୋକାର୍ପଣ, ଦ୍ୱିତୀୟ ପର୍ଯ୍ୟାୟରେ 10 ବିଦ୍ୟାଳୟ ସାମିଲ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର ନମ୍ବର 20804 ଡେଟେଡ୍ ରହିଛି 2/11/21, from Shri S K Nayak, Additional Secretary, to SPD OSEPA, Odisha, Bhubaneswar, Director Secondary Education, Director Elementary ଏଜୁକେସନକୁ ରହିଛି ଚିଠି, furnishing the detail report on settlement of government land under possession of government or aided college and schools. ଯେଉଁଗୁଡ଼ିକ ପଜେସନରେ ଅଛି, ସେଗୁଡ଼ିକ ଡିଟେଲ୍ ରିପୋର୍ଟ ମଗାଯାଇଛି। In inviting reference to the department letter number ରହିଛି ଏତିକି 7/8/21। On the above subject, I am directed to say that you are we are requested by letter under reference to furnish detailed report on settlements. କ'ଣ ସେଟଲମେଣ୍ଟ ହେଇଛି, ସେଥିରେ ଡିଟେଲ୍ ରିପୋର୍ଟ ମଗାଯାଇଛି ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆଡେଡ୍ କଲେଜର and school pertaining to your directorate, but the same report is still awaited at this end. ବର୍ତ୍ତମାନ ସୁଦ୍ଧା ସେଇଟା ଆୱେଟେଡ୍ ରହିଛି। ତ ସେଥିପାଇଁ କୁହାଯାଇଛି 3/11/21ରେ 6:30 PMରେ by the CMO at the third floor conference hall, Lok Seva Bhavan. ସେଟା ରହିଛି, ମ୍ୟାଟର ସିଡ୍ୟୁଲ୍ କରାଯାଇଛି। ତେଣୁ କୁହାଯାଇଛି ସେଥିପାଇଁ ଶୀଘ୍ର ରିପୋର୍ଟ ଡିଟେଲ୍ ଫର୍ନିଶ କରିବା ପାଇଁ, ଦେବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଲ୍ୟାଣ୍ଡ ରିପୋର୍ଟ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ରହିଛି Office of the Revenue Divisional Commissioner, Central Government Division, Cuttack ରହିଛି। ଲେଟର ନମ୍ବର 10440, ଡେଟେଡ଼ ରହିଛି 29/9/21। ନୋଟିଫିକେସନ୍ ଆସିଯାଇଛି। One day for the calendar local holiday declare ହେଇଛି। ଭଦ୍ରକ ପାଇଁ ଦିୱାଲି ପାଇଁ ରହିଛି 5/11, କଟକ ପାଇଁ ରହିଛି ମାଣବସା 16/12 ଏବଂ କେନ୍ଦ୍ରାପଡ଼ା ରହିଛି ଅଁଳା ନବମୀ 12/11। ତ Director of Elementary Education, Odisha, Bhubaneswar ବର୍ତ୍ତମାନ ସେଇଟାକୁ ଫରୱାର୍ଡ଼ କରିଛନ୍ତି for information and necessary action ପାଇଁ। ତ 18/10ରେ ରହିଛି ଚିଠିଟି। ତ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ଇଏ ଚିଠି ଆସିଛି ଯେ ଡିକ୍ଲେୟାର ହେଇଛି ଦିୱାଲି, କାଳୀପୂଜା 5 ତାରିଖ, ଯେଉଁଟା ଗୁରୁବାର ରହିଛି। ତ ଡେ ଫଲୋଇଂ ରହିଛି 5 ତାରିଖ, ଅର୍ଥାତ୍ ଦିୱାଲି ପରଦିନ କାଳୀପୂଜା ରହିଛି, ଯେଉଁଟାକି ଶୁକ୍ରବାର ରହୁଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Board of Secondary Education, Odisha, ଭୁବନେଶ୍ୱରରୁ letter number 1536, dated 1/11/21, from vice ପ୍ରେସିଡେଣ୍ଟଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି, ଯେଉଁଟାକି ଆମେ କହିଥିଲୁ ଅନଏଡେଡ଼ କେଉଁଠି ଅଛି, ରେକଗ୍ନାଇଜ୍ଡ ହେଇଛି ସ୍କୁଲ, ସେଗୁଡ଼ିକର ରିପୋର୍ଟ ଦେବା ପାଇଁ। ଯଦି ଫେଲ୍ ହୁଅନ୍ତି ରିପୋର୍ଟ ଦେବାରେ, ତ ସେ ସ୍କୁଲ ଗୁଡ଼ିକର ରେକଗ୍ନିସନ୍ କ୍ୟାନସଲ୍ କରିଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଲେବର କମିଶନରଙ୍କ ପାଖରୁ ଚିଠି। ଚିଠି ନମ୍ବର ରହିଛି 5639, ଡେଟେଡ଼ 2/11/21। ତ ଦେଖନ୍ତୁ, ସର୍ବନିମ୍ନ ରିଭାଇଜ୍ ହେଇଯାଇଛି। ଦେଖନ୍ତୁ, ୱିଥ୍ ଇଫେକ୍ଟ ଫ୍ରମ୍ 1/4/21 ଠାରୁ ଅନସ୍କିଲ୍ଡ ରହିଥିଲା 311, ଯେଉଁଟାକି ଥିଲା ଭିଡ଼ିଏ, ଏବଂ VDA with effect from 1/10/21 4 ଟଙ୍କା, ଯାହାକି 315 ହୋଇଛି। ସେମି ସ୍କିଲ୍ଡଙ୍କ ପାଇଁ ଥିଲା 351, 4 ଟଙ୍କା ବଢ଼ିଛି 355, 401, 4 ଟଙ୍କା 405, 461 ଏବଂ 465 ହେଇଥିଲା। ତ ଦେଖନ୍ତୁ, ହାଇ ସ୍କିଲ୍ଡଙ୍କ ପାଇଁ ରହିଛି ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖନ୍ତୁ, ରହିଛି ଯେମିତିକି as whereas State Minimum Wages Advisory Board in its 52nd meeting have advised to adopt a system of revision of the special allowance called variable dearness allowance, 0.9% per point rise in the consumer price index number. ତ ଏଇ ଅନୁସାରେ ସେ ବଢ଼ା ଯାଇଛି ତାଙ୍କର ଭିଡ଼ିଏଟିକୁ। ତ ଭିଡ଼ିଏ ହେଉଛି ଭେରିଏବୁଲ୍ ଡିଅରନେସ୍ ଆଲାଉନ୍ସ। ତ ସେଥିପାଇଁ now therefore Doctor Tirumala Nayak, IAS, Labour Commissioner, Odisha, exercise of the powers delegated in aforesaid notification, do hereby notify that variable dearness allowance at the rupees 4 per day shall be payable to the unskilled, semi-skilled, skilled and highly skilled categories of the employees. ତ ନିଶ୍ଚିତ ଭାବେ ଗୋଟେ ତାଙ୍କର ଭିଡ଼ିଏ ବଢ଼ିଛି, ଭେରିଏବୁଲ୍ ଡିଅରନେସ୍ ଆଲାଉନ୍ସ ବଢ଼ିଛି। ତ ପର୍ ଡେ ରହିଛି ମଧ୍ୟ। ପର୍ ଡେ ରହିଲେ ଏଇଟା ମାସକୁ ଆସିଯାଉଛି 120 ଟଙ୍କା ବଢ଼ିଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ସେଇମାନଙ୍କ ପାଇଁ, ସେଇ ଏମ୍ପ୍ଲୟିମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଜାରି ହୋଇଛି ନାସ୍ରେ ଲିଷ୍ଟ, କେଉଁ ସ୍କୁଲ ଗୁଡ଼ିକ ରହିଛି ବର୍ତ୍ତମାନ। ତ ଦେଖନ୍ତୁ, ଇଏ ପୁରା ଆସିଯାଇଛି ଲିଷ୍ଟଟି। ତ ଆପଣମାନେ ଦେଖିପାରିବେ ନିଜର ସ୍କୁଲର ଲିଷ୍ଟ ଆପଣମାନେ। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ନାସ୍ରେ କେଉଁ ସ୍କୁଲ ସିଲେକ୍ଟ ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯାଇଛି। ଏଇଟା କେନ୍ଦ୍ରାପଡ଼ାରେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋଭିଡ଼ରେ ସମ୍ପର୍କୀୟଙ୍କୁ ହରାଇଥିଲେ ମିଳିବ ଆର୍ଥିକ ସହାୟତା। ତ ଇଏ ଆସିଯାଇଛି ଆବେଦନ ପତ୍ର। ତ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଏହା ରହିଛି ଗୋଟିଏ ଉପଯୋଗୀ, କାରଣ ସେମାନଙ୍କର ମଧ୍ୟ କୌଣସି ସମ୍ପର୍କୀୟ ଏଥିରେ ପ୍ରାଣ ହରାଇ ପାରିଥାନ୍ତି। ତ ସେମାନଙ୍କୁ ମଧ୍ୟ ଏଇ ଫର୍ମ ସହାୟତାରେ ଆପ୍ଲାଏ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଯଦି ଆପଣଙ୍କର ସ୍କୁଲଟି ନାସ୍ରେ ସିଲେକ୍ଟ ହୋଇଥାଏ, ତ ଆପଣମାନଙ୍କୁ ଏମିତି ଗୋଟିଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପର୍ଯ୍ୟବେକ୍ଷକଙ୍କ ସହାୟତାରେ ଶିକ୍ଷାର୍ଥୀଙ୍କ ପ୍ରଶ୍ନାବଳୀ ଶିକ୍ଷାର୍ଥୀଙ୍କ ଦ୍ୱାରା ପୂରଣ ହେବ। ଏଇ ଫର୍ମଟି ଆସିଯାଇଛି। ତ ଦେଖିପାରୁଥିବେ, ଚୟନ ହୋଇଥିବା ଶ୍ରେଣୀ କ'ଣ କ'ଣ, 3, 5, 8, 10 ଭିତରୁ ଆପଣଙ୍କ କେଉଁ ସ୍କୁଲରେ କେଉଁ ଶ୍ରେଣୀଟି ଚୟନ ହୋଇଛି, ଶିକ୍ଷାର୍ଥୀଙ୍କ ଲିଙ୍ଗ, ଶିକ୍ଷାର୍ଥୀଙ୍କ ସଂଖ୍ୟାଲଘୁ ସମ୍ପ୍ରଦାୟରେ କି, ଯଦି ହଁ ତେବେ କ'ଣ ରହିଥିବେ ସେମାନେ, ଶିକ୍ଷାର୍ଥୀର ବୟସ, ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ଆବଶ୍ୟକ ଥିବା ଗୋଷ୍ଠୀର କି, ଯଦି ସେମାନେ ଗୋଷ୍ଠୀର ଥିବେ ହଁ ଲେଖାଯିବ, ଯଦି ହଁ କେଉଁ ପ୍ରକାର ସେମାନେ ଅଛନ୍ତି ସେ କ୍ୟାଟେଗୋରୀ ଦିଆଯିବ। ତ ଏଠି ଦେଖନ୍ତୁ, ସେମାନଙ୍କର ତୁମ ପରିବାର ଆର୍ଥିକ ସୀମାରେଖା ତଳେ BPL ରହିଛି କି, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତ ଦେଖନ୍ତୁ, ଇଏ ପ୍ରଶ୍ନ ଆସିଛି। ପୁରା ଏମିତି ଗୋଟିଏ ଫର୍ଦ୍ଦ ପୂରଣ କରିବେ ଶିକ୍ଷାର୍ଥୀଙ୍କ ପାଇଁ। ତ ଏଟା ରହିଛି ସେଇ ସ୍କୁଲର ପ୍ରଧାନ ଶିକ୍ଷକ ପୂରଣ କରିବେ। ବିଦ୍ୟାଳୟର ୟୁଡାଇସ୍ କୋଡ଼୍, କେଉଁ ଚୟନ ହୋଇଥିବା ଶ୍ରେଣୀ ମଧ୍ୟ ଏଠି ମେନସନ୍ କରିବେ। ତ ଦେଖନ୍ତୁ, ଏଠି ମଧ୍ୟ ଆସିଛି, ଆପଣଙ୍କ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷଣ ଫଳାଫଳ ପୁସ୍ତିକା ବ୍ୟବହାର କରନ୍ତି କି? ତ ଏମିତି ଦେଖନ୍ତୁ ଆସୁଛି ପ୍ରଶ୍ନ। ସେକ୍ସନ୍ ରହିଛି ମଧ୍ୟ, ସେକ୍ସନ୍ ଏ, ବି ଏବଂ ସେକ୍ସନ୍ ଡି, ସି ମଧ୍ୟ ରହିଛି, ସେକ୍ସନ୍ ଡି ମଧ୍ୟ ରହିଛି। ତ ଦେଖନ୍ତୁ, ଇଏ ଡି ପର୍ଯ୍ୟନ୍ତ ରହିଛି ଆପଣଙ୍କୁ ମୋଟ 73ଟି ପ୍ରଶ୍ନ।
ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ନା ସିଲେକ୍ଟେଡ଼ ହୋଇଥିବା ସ୍କୁଲ ଗୁଡ଼ିକୁ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏ PDF ମୁଁ ଦେଇଦେଉଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣଙ୍କ ସେଇ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ସବୁଠାରୁ ବଡ଼ ଅପଡ଼େଟ୍ ରହିଛି କ'ଣ। ତ ଆସିଯାଇଛି ଚିଠି, Government of Odisha, Finance Department, letter number 27486, dated 30/9/21। Notification ଆସିଯାଇଛି, revision of monetary limit for supply of hot weather leverage to Group D employees. Group D employees ମାନଙ୍କୁ ଆସିଛି ଦିୱାଲି ଭେଟି। ତ ଦେଖନ୍ତୁ, 30/9ରେ ଥିଲେ ମଧ୍ୟ ଏଇଟା ଆସିଛି ଆମର ଶିକ୍ଷକ ଏଜୁକେସନ୍ ଡିପାର୍ଟମେଣ୍ଟରେ 28/10ରେ। Director of Elementary Education forward କରିଛନ୍ତି ଅଲ୍ ବିଓଙ୍କୁ, ଅଲ୍ ଡିଓଙ୍କୁ ଏବଂ ଅଲ୍ ଅଡ଼ିଟର PA ମଧ୍ୟ ସମସ୍ତଙ୍କୁ ଫରୱାର୍ଡ଼ କରିଛନ୍ତି। ତ ଏଠି ଦେଖନ୍ତୁ, ସେମାନେ enhance the monetary limit of hot weather leverage allowance 1000 ଯେଉଁଟା ପାଉଥିଲେ, ଏବେ 2000 ପାଇବେ ଓନ୍ଲି ପର୍ ଆନମ୍। ବର୍ଷକୁ 1000 ଟଙ୍କା ଲେଖାଏଁ ବଢ଼େଇ ଦିଆଯାଇଛି। While sanctioning the hot weather leverage to the eligible employees, it shall be ensured that the leverage are actually put on regularly by employees concerned. Each employee shall furnish a certificate to the effect that he is wearing such leverage under condition as stipulated in finance department. ସେ ସେଗୁଡ଼ାକ ପିନ୍ଧୁଛନ୍ତି ବୋଲି ଦେଖେଇବେ। Period of one year for sanction of leverage shall be counted from the date of last sanction. This order will take effect from the date of issue. ତ ଗଭର୍ଣ୍ଣରଙ୍କର ରହିଛି ସାଇନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦିୱାଲି ଭେଟି ମିଳିଛି ଗ୍ରୁପ୍ ଡି ଏମ୍ପ୍ଲୟିଙ୍କୁ ଶିକ୍ଷା ବିଭାଗରେ। ତ ନିଶ୍ଚିତ ଭାବେ ଇଏ ଥିଲା ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।